ଲଗାଣ ବର୍ଷାରେ ଉପୁଜିଥିବା ବନ୍ୟା ପରିସ୍ଥିତିର ସମୀକ୍ଷା କରିବା ପାଇଁ ଗତକାଲି ଖୋଦ୍ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସରକାରୀ ଅଫିସରମାନଙ୍କ ସହ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜିରା, ପାଇକରାପୁର ଓ ଅସଙ୍ଗ ଅଞ୍ଚଳ ଗସ୍ତ କରିଥିଲେ। ବନ୍ୟା ସ୍ଥିତିର ସମୀକ୍ଷା କରିବା ସହ ବିପନ୍ନମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ହେଲେ ଆଜି ଜିଲ୍ଲାପାଳଙ୍କ ଗସ୍ତ କେବଳ ଲୋକଦେଖାଣିଆ ଓ ମୂଲ୍ୟହୀନ ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଯେଉଁ ଅଞ୍ଚଳ ବନ୍ୟା ପାଣି ଘେରରେ ଅଛି, ସେ ଅଞ୍ଚଳକୁ ଜିଲ୍ଲାପାଳ ଯାଇନଥିଲେ ବୋଲି ଅଭିଯୋଗ କରିଛି ବିଜେପି। ତେବେ ସେହି ଅଞ୍ଚଳକୁ ଆଜି ବିଜେପି ନେତା ଶ୍ରୀ ଶାରଦା ପ୍ରଧାନ ପାଣିରେ ପଶି ବିପନ୍ନମାନଙ୍କୁ ଭେଟିବା ସହ ସାମୟିକ ରିଲିଫ ବଣ୍ଟନ କରିଛନ୍ତି। ଏହା ସହ ଜିଲ୍ଲାପାଳଙ୍କ କ୍ଷୟକ୍ଷତିର ଆକଳନ ସହ ହିତାଧିକାରୀ ଚୟନରେ ମଧ୍ୟ ନିରପେକ୍ଷତା ପୂର୍ବ ବନ୍ୟା ବାତ୍ୟା କ୍ଷୟକ୍ଷତି ଆକଳନ ଭଳି ତ୍ରୁଟିଯୁକ୍ତ ହେବ ବୋଲି କହିଛନ୍ତି। ବିଗତ ଫନି ସହାୟତାରେ ନିଶ୍ଚିତ କୋଇଲି ଓ ମାହାଙ୍ଗା ବ୍ଲକରେ 95,000 ସହାୟତା ପାଇଥିବା 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପକ୍କାଘର ଓ ଆବାସ ଥିବା ସତ୍ତ୍ୱେ ସେମାନଙ୍କୁ ସମ୍ପୂର୍ଣ୍ଣ ଘରଭଙ୍ଗା କିଭଳି ଦିଆଗଲା, ଏଥିପାଇଁ ବିଜେପି ପକ୍ଷରୁ ଜିଲ୍ଲାର ସମସ୍ତ ବିଜେପି ନେତା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ହେଁ ଏହାର କିଛି ସୁଫଳ ମିଳିନି ବୋଲି ସେ କହିଛନ୍ତି। ଏଥିରେ 20 କୋଟିରୁ ଉର୍ଦ୍ଧ୍ୱ ଦୁର୍ନୀତି ହୋଇଥିବାର ସେ କହିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ମୁଗ ବିହନ ମଧ୍ୟ ସେତେବେଳେ ଦଳୀୟ ଭିତ୍ତିରେ ବଣ୍ଟନ ହୋଇଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲାପାଳଙ୍କ ତଦନ୍ତ ଉପରେ ବିଜେପିର ଭରସା ନାହିଁ, ବରଂ ଏହି ଅଞ୍ଚଳର ବନ୍ୟା ପରିସ୍ଥିତିର ସ୍ଥାୟୀ ସମାଧାନ ପାଇଁ ଗୋବରୀ, ମହଜରା ଓ ଶୁକ ନଦୀ ସଂଯୋଗୀ କାରଣ ହେଉ ବୋଲି ସେ କହିଛନ୍ତି। ଏନେଇ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବେ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହାର ତଦନ୍ତ କରାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯିବ ବୋଲି ସେହି ବିପନ୍ନ ଅଞ୍ଚଳରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।